ଏଆଇସିସିର ନିର୍ଦ୍ଦେଶ କ୍ରମେ ଯେଉଁ ବିଜେପି ସରକାର ସମୟରେ ଛାତ୍ରମାନଙ୍କ ପାଇଁ ଯେଉଁ ନିଟ୍ ଏକ୍ଜାମିନେସନ୍ କରିବା ଦ୍ୱାରା ଆଜି ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଯେଉଁ ହଇରାଣ ହେଇଛନ୍ତି, ତାର ପ୍ରତିବାଦରେ ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ରାଜଧାନୀରେ, ହେଡ଼କ୍ୱାର୍ଟରରେ ଆନ୍ଦୋଳନ କରିବା ପାଇଁ ଯେଉଁ ଏଆଇସିସିର ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଛାତ୍ରମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିବାକୁ ଯାଉଥିଲୁ। ଗଲାବେଳକୁ କିଛି ଦୁର୍ବୃତ୍ତ ଆସିକରି ସେମାନେ ସେଥିରେ କ'ଣ ପଡ଼ିଥିଲା କେଜାଣି, ମୋବାଇଲ ପଡ଼ିଥିଲା ନା ଏସିଡ୍ ପଡ଼ିଥିଲା ନା ଇଙ୍କ ପଡ଼ିଥିଲା ମୁଁ କହିପାରିବିନି। ଆଖିଟା ମୋର ଇଏ ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି। ଆମେ ଗଲାବେଳକୁ ସେମାନେ କିଛି ସେଟାକୁ ବୋଟଲରେ ଫିଙ୍ଗିକିରି ଗଲେ। ଗୋଟେ ସାଇଡ଼୍ରେ ଅହିଂସାର ମାର୍ଗ, ମହାତ୍ମା ଗାନ୍ଧୀଙ୍କର ପାର୍ଟି ହେଉଛି କଂଗ୍ରେସ ଦଳ, ଯେଉଁଟାକି ଆମେ ସଦାସର୍ବଦା ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଚରଣକୁ ଆମେ ରଖିକିରି ଆଗକୁ ଯାଉ। ବହୁତ ଜାଗାରୁ ମୁଁ ଦେଖିକିରି ଆସିଛି ରାଜନୀତି ଜୀବନରେ କେତେବେଳେ ଫୁଲହାର ମିଳେ ତ କେତେବେଳେ ଚପଲ ବି ପିନ୍ଧାଯାଏ, କେତେବେଳେ ଟେକା ବି ମାଡ଼ ଖୁଆଯାଏ, କେତେବେଳେ ଏସିଡ୍ ବି ଡଲାଯାଏ, କେତେବେଳେ ଇଙ୍କ ବି ଡଲାଯାଏ। ଏଇଟା ମୋ ପାଇଁ ନୂଆ ନୁହଁ କି ମୁଁ ଏଥିରେ ବ୍ୟତୀତ ହେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରିବା ଛାତ୍ର ଜୀବନରୁ ଶିଖି ଶିଖି କରି ଆସିଛି। ଏଥିରେ କିଏ କୌଣସି ଶକ୍ତି ମୋତେ ଦବେଇକି ରଖିପାରିବେ ନାହିଁ। ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ ତାର ଶିଖାରେ ଆସିକରି ଏଇସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ, କିନ୍ତୁ ମୋର ଦ୍ୱାରା ମୁଁ ଯାହା କହିବି ସେମାନଙ୍କୁ ତ କ୍ଷମା କରିଦେବା କଥା ଯିଏ ବି କରୁଛି। କିନ୍ତୁ ଯେଉଁମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଶକ୍ତି, ସେ ଶକ୍ତିକୁ କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ସାହସ ସହିତ ଆମେ ଲଢ଼େଇ ଶିଖିଛୁ, ଲଢ଼େଇ କରିକି ଯିବୁ। କୌଣସି ଲୋକ ଆମକୁ କହିପାରିବେ ନାହିଁ। ମୁଁ ଛାତ୍ର ଜୀବନରୁ ଦୀର୍ଘ 40 ବର୍ଷ ହେଲା ଲଢ଼େଇ କରି କରି ଆସିଛି। ଯୁବ କଂଗ୍ରେସ ସଭାପତି ମୋତେ ଥିଲା ସମୟରେ ସେତେବେଳେ ବି ସେମିତି ହେଇଥିଲା। ପୂର୍ବଥର ମୁଁ ଯେତେବେଳେ ଆଉ ଥରେ ସଭାପତି ମୋତେ ସୋନିଆ ଗାନ୍ଧୀ କରିକି ପଠେଇଥିଲେ, ସେଇ ସମୟରେ ମଧ୍ୟ ଏମିତି ପ୍ରକାର କରିଥିଲେ। ଯେଉଁ କେତେବେଳେ କିଏ ଅଣ୍ଡା ଫିଙ୍ଗିଥିଲା ତ କିଏ କେତେବେଳେ ପଥର ଫିଙ୍ଗିଥିଲା, ମୁଁ ଦବି ଯାଇନଥିଲି। ଲଢ଼େଇ କରି ସଂଘର୍ଷ କରି କରି ମୁଁ ଆଜି ପର୍ଯ୍ୟନ୍ତ ଆସିଛି।